ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ମୁଁ ତ ଯେତେ ଚେଷ୍ଟା କଲି ଅଧିକାଂଶ ଗାଁ ଯିବାକୁ, ସେଇ ଦିନଠୁ ଆମର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଯେତେ ଉତ୍ସାହ ଏବଂ ଉଦ୍ଦୀପନା ଥିଲା, ଏବଂ ତାପରେ ସାଧାରଣ ଭୋଟର ଯେଉଁମାନେ ଥିଲେ, ସାଧାରଣ ଭୋଟରଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ଆଉ ପୋଲିଂ ଭୋଟ ସଂଖ୍ୟା ବି ବଢ଼ିଛି, ଆଉ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା କାରଣ ଥିବାରୁ ଲୋକେ ଉତ୍ସାହର ସହ ମତଦାନ ଦେବାକୁ ଆସିଛନ୍ତି। ଏବଂ ମୋତେ ଲାଗୁଛି, ମୁଁ ତ ପୁରା 100% ଆଶାବାଦୀ ଯେ ଲୋକଙ୍କର ଯେତେ ଆଶୀର୍ବାଦ ମୋ ପ୍ରତି ଥିଲା, ମା ମାଉସୀଙ୍କର ଯେତେ ଆଶୀର୍ବାଦ ମୋ ପ୍ରତି ଥିଲା, ବହୁତ ବଡ଼ ବ୍ୟବଧାନରେ ଏଥର ଲୋକେ ମୋତେ ଆଶୀର୍ବାଦ ଦେବେ। ବିଜୁ ଜନତା ଦଳ ଠାରୁ ବହୁତ ବଡ଼ ବ୍ୟବଧାନରେ, ବଡ଼ ମାର୍ଜିନରେ ଲୋକେ ମୋତେ ବିଜୟୀ କରାଇବେ। ଲୋକଙ୍କର ମତାମତ, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସମର୍ଥନ, ସରକାର ବିରୋଧୀ ଆଭିମୁଖ୍ୟ ଦେଖିକି ମୁଁ ସ୍ପଷ୍ଟ ହେଉଛି ଯେ ବହୁତ ବଡ଼ ବ୍ୟବଧାନରେ ଲୋକ ମୋତେ ବିଜୟୀ କରିବେ।
କାଲି ଖୋଲିବ ଇଭିଏମ୍, ଟିକେ ନର୍ଭସ୍, ଛାତି ଧଡ଼ ଧଡ଼ ଟିକେ ହେଉଥିବ ନିହାତି।
ନାଇଁ, ଦେଖନ୍ତୁ, ମୁଁ ତ ନର୍ଭସ୍ ହେଉନାହିଁ ଏଇଥିପାଇଁ ଯେ ମୁଁ MLA, ମୋର ବ୍ୟକ୍ତିଗତ, ଯଦି କାଲି ମୁଁ ଜିତିଲି, ମୋ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ MLA ହେବାକୁ ଯାଉନାହିଁ। ମୁଁ ଅତୀତରେ MLA ଥିଲି, ଯଦି ଜିତିଲି ବରଂ ବର୍ଡ଼ନ ମୋ ଉପରେ ବଢ଼ିବ, ଅଞ୍ଚଳର ଉତ୍ତରଦାୟିତ୍ୱ ମୋ ଉପରେ ରହିବ। ସେଇଥିପାଇଁ ନିଶ୍ଚିତ ରୂପେ ଦାୟିତ୍ୱ, ଲୋକଙ୍କର ଆଶୀର୍ବାଦ ହେବ, ଜିତିବି, ଉତ୍ତରଦାୟିତ୍ୱ ଅଧିକ ବଢ଼ିବ, ସମୟ ଅଧିକ ଦେବାକୁ ପଡ଼ିବ, ଦିନ ରାତି ଲୋକଙ୍କ ପାଇଁ ପରିଶ୍ରମ କରିବାକୁ, ଚାଷୀଙ୍କ ହେଉ, ଗ୍ରାମାଞ୍ଚଳ ହେଉ, ସବୁଥିରେ ପରିଶ୍ରମ କରିବାକୁ ପଡ଼ିବ। ଏବଂ ମୋ ଛାତି ସେମିତି କିଛି ଧଡ଼ଧଡ଼ ତ ହେଉନାହିଁ। ମୁଁ ଲୋକଙ୍କର ଆଶୀର୍ବାଦ ଦେଖିଛି ଏବଂ ମୁଁ ତ ଆଶାବାଦୀ ଅଛି ଯେ ଲୋକେ ମୋତେ ଭୋଟ ଦେଇଦେବେ, ବହୁତ ବଡ଼ ବ୍ୟବଧାନରେ ଜିତାଇବେ, ମୁଁ ଆଶାବାଦୀ ଅଛି।
ଆପଣ ଯେଉଁ ଯେଉଁ ଅସ୍ତ୍ର କରିଥିଲେ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକୁ, ଆମେ ଭାବୁଛନ୍ତି ସେଇ ଅସ୍ତ୍ର ହିଁ ପଦ୍ମପୁରର ପଦ୍ମ ଫୁଟାଇବାରେ ସଫଳ ହେବ?
ହଁ, ସେଇଟା ହିଁ। ଏଇଠି ତ ଏଇ ଯେଉଁ ଉପନିର୍ବାଚନ ହେଲା, ଏଇଟା ତ ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ଉପନିର୍ବାଚନ ଚାଲିଥିଲା। ଯଦିଓ ବିଜୁ ଜନତା ଦଳ ଚେଷ୍ଟା କଲା ଯେ ସେ ପ୍ରସଙ୍ଗକୁ ସାଇଡ଼ଲାଇନ୍ କରିକି ନିର୍ବାଚନକୁ ଅନ୍ୟ ସାଇଡ଼କୁ ନେବା ପାଇଁ, ତା ସତ୍ତ୍ୱେ ବି ବିଜୁ ଜନତା ଦଳ ଲୋକଙ୍କର ବନ୍ଧନରେ ଏଭଳି ବାନ୍ଧି ହେଇଗଲା ଯେ ବାଧ୍ୟ ହେଇକରି ସବ୍ ଡିଭିଜନକୁ ଜିଲ୍ଲା ଘୋଷଣା, ଇମ୍ପୋର୍ଟ ସବସିଡ଼ି ଦେବା, ତୋଲାଲିମାନଙ୍କର ସମସ୍ୟା ବୁଝିବା, ଏ ଯାହା ଯାହା କଥା ସରକାର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେ ବନ୍ଧନରେ ବାନ୍ଧି ହେଇକି କଲେ। ଏବଂ ଯେହେତୁ ଇସ୍ୟୁ ବେସ୍ ଇଲେକ୍ସନ୍ ଥିଲା, ସେ ଯାହା ଯାହା ଇସ୍ୟୁ ମୁଁ ବି ଉଠାଉଥିଲି, ସେ ସବୁ ଇସ୍ୟୁ ଏବେ ଏ ସରକାରର ବିପକ୍ଷରେ ଯାଉଛି। କେନ୍ଦୁପତ୍ର ଶ୍ରମିକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମା ମାଉସୀମାନେ ହୁଅନ୍ତୁ, ଏମାନେ ସମସ୍ତେ ସରକାରର ଆଭିମୁଖ୍ୟ ଉପରେ ସ୍ପଷ୍ଟ ନୁହନ୍ତି ଏବଂ ସେମାନେ ଆଶାବାଦୀ ଯଦି ପ୍ରଦୀପ ପୁରୋହିତ ଜିତିବ, ଏ ଯେତେ ପ୍ରସଙ୍ଗ ଅଛି ପଦ୍ମପୁର ଅଞ୍ଚଳର, ସେ ପ୍ରସଙ୍ଗକୁ ହିଁ ନେଇକି ସେ ଆଗକୁ ବଢ଼ିବେ, ରାଜନୀତି କରିବେ ଏବଂ ଲୋକେ ମୋ ଉପରେ ଆଶା ଭରସା ବିଶ୍ୱାସ କରିଛନ୍ତି।